ମୋବାଇଲ ପ୍ରତି ଆକୃଷ୍ଟ ବଢୁଛି ଗ୍ରାହକଙ୍କର। ନିୟୁ ହେଲ୍ପଲାଇନର ସେକେଣ୍ଡ ଆଉଟଲେଟ 42 ମୌଜା ବେଣ୍ଟକାରରେ ଖୋଲିଲା। ଗ୍ରାହକଙ୍କୁ 20 ବର୍ଷ ସେବା ଦେଇ ଆସୁଥିବା ହେଲ୍ପଲାଇନ ଆଜି ତାର ସେକେଣ୍ଡ ଆଉଟଲେଟଟି ଖୋଲିଛି। ଇତିମଧ୍ୟରେ ନିୟୁ ହେଲ୍ପଲାଇନର ପ୍ରୋପାଇଟର ରଜନୀକାନ୍ତ ସାହୁ କହିବା ଅନୁଯାୟୀ, ଦିନ ଥିଲା 400 ଟଙ୍କାରେ ବିଜନେସ୍ ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଆପଣମାନେ ଯାହା ଦେଖୁଛନ୍ତି, ଆଉ ମଧ୍ୟ ବାପା ମା ଆଶୀର୍ବାଦ, ଗ୍ରାହକମାନଙ୍କ ଆଶୀର୍ବାଦ ଏବଂ ବଡ଼ ଭାଇଙ୍କ ଆଶୀର୍ବାଦରେ ଚାଲିଛି, ଆଉ ମଧ୍ୟ ଆଗକୁ ଚାଲୁଥିବି ବୋଲି ରଜନୀକାନ୍ତ ସାହୁ କହିଛନ୍ତି। ଶେଷରେ ବଡ଼ ଭାଇ ଭେଲୁ ଭାଇ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ମୋ ନାଁ ହେଉଛି ରାଜୀବ ନାୟକ। ମୋ ନାଁ ହେଉଛି ରାଜୀବ ନାୟକ। ମୁଁ ନାରାୟଣ ସ୍କୁଲ ପାଖରେ ରହେ। ଜୁଲୁଭାଇ ଦୋକାନ ସହିତ ମୋର 15 ବର୍ଷ ସହିତ ଜଡ଼ିତ। ମୁଁ ଆଗରୁ ବି ସର୍ଭିସ୍ ପାଇଛି। ତ ସେଥିପାଇଁ ଜୁଲୁଭାଇ ଗୋଟେ ନୂଆ ଓପନିଂ କଲେ ବେଣ୍ଟକାରରେ, ଆଉ ସେଥିପାଇଁ ଆଜି ବି ଆସିଥିଲି। ଦୁଇଟି ମୋବାଇଲ ନେଉଛି। ଯେହେତୁ ଜୁଲୁଭାଇ ସହିତ ସମ୍ପର୍କ 15 ବର୍ଷ ଭିତରେ, ଆଉ ମୋବାଇଲର ସର୍ଭିସଠୁ ଆରମ୍ଭ କରି ସବୁ ଜିନିଷରେ ମୁଁ ସାଟିସ୍ଫାଇ ବୋଲି ତ ଆଜି ବି ଆସିଥିଲି ଦୋକାନକୁ, ମୋବାଇଲ ଦୁଇଟା ନେଇକି ଯାଉଛି।
ଗୋଟେ ନିଆରା ପ୍ରୟାସ ଦେଖିବାକୁ ମିଳିଲା ଗଛ ଏବଂ
ନିଆରା ପ୍ରୟାସ ଯୋଗୁଁ ଜୁଲାଇ ଆଜି ଗୋଟାଏ ଦୋକାନରୁ ତିନିଟା ଦୋକାନକୁ ଯାଉଛନ୍ତି କରିବା ପାଇଁ। ଏଇଟା ସେକେଣ୍ଡ, ଆଉ ଗୋଟେ ବି ଦୋକାନ ଅପକମିଂ ଡେଜ୍ରେ ଆସୁଛି। ତ ସେଇ ନିଆରା ପ୍ରୟାସ ଜାରି ରହିବ ଜୁଲୁଭାଇର, ଆଉ ସବୁ ଏଇ ସ୍ଥାନୀୟ ବାସିନ୍ଦା ଉପକୃତ ହେବେ।
ଯେହେତୁ ଆପଣ 15 ବର୍ଷର କଷ୍ଟମର, କ'ଣ ଦେଖୁଛନ୍ତି ଏ ବର୍ଷ ଭାଇଙ୍କର ଯୋଉ ନୂଆ ଦୋକାନ ଓପନିଂ ହେଲା, କେମିତି?
ନିଶ୍ଚୟ ସକ୍ସେସ୍ ହେବ, ଏଥିରେ କିଛି ଭାବିବାର ନାହିଁ।
ମୁଁ ହେଲି ବିଶ୍ୱପ୍ରୀତ ମିଶ୍ର, ଆସିଷ୍ଟାଣ୍ଟ ପ୍ରଫେସର କାମ କରେ ଏବଂ ନୂଆପଡ଼ା ଅଞ୍ଚଳରେ ଆମେ ରହୁ।
ଏଇ ଆପଣଙ୍କ ଅଞ୍ଚଳରେ ଗୋଟେ ନୂଆ ଦୋକାନ ଖୋଲିଲା, କ'ଣ କହିବେ?
ଦୋକାନ ବିଷୟରେ ମୁଁ ଭାଇଙ୍କ ସହ ଅଳ୍ପ ଦିନ ହେଲା ପରିଚୟ, କିନ୍ତୁ ଅନ୍ୟମାନଙ୍କଠୁ ଶୁଣିକି ମୁଁ ଆଜି ଆସିଛି ଏଠିକି। ଆଉ ପ୍ରଥମ କଥା ହେଉଛି ଗୋଟିଏ, ଆଜି ଆସିଲା ପରେ ବି ଅନୁଭବ କରୁଛି ଯେ ଜୁଲୁ ଭାଇଙ୍କ ବ୍ୟବହାର ବା ତାଙ୍କ ପ୍ରତ୍ୟେକ ମେମ୍ବରଙ୍କର ବ୍ୟବହାର ହିଁ ପ୍ରଥମେ ଆମକୁ ଆକର୍ଷିତ କରିଛି ଏଠିକି। ଏବଂ ପରବର୍ତ୍ତୀ କଥା ହେଉଛି, ମୁଁ ଶୁଣିଛି ସର୍ଭିସ୍ ବିଷୟରେ, ସର୍ଭିସ୍ ମଧ୍ୟ ବହୁତ ଭଲ ଆଉ ନିଶ୍ଚିତ ଭାବରେ ସକ୍ସେସ୍ ମିଳିବ। ଆଉ ଆମେ ବି ଭଗବାନଙ୍କର ଆଜିର ଏଇ ପବିତ୍ର ଦିବସ ଗୋଟେ, ଆଜି ସ୍ୱାଧୀନତା ଦିବସ, ଏଥିରେ ବି ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବା। ମୁଁ ବି ଗୋଟେ ମୋବାଇଲ କିଣିଛି। ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ କିପରି ଭାବରେ କଷ୍ଟମର ବେନିଫିଟ୍ ପାଇବେ, ଏଇଟା ପାଇଁ ସେମାନେ ସମସ୍ତେ ଚେଷ୍ଟିତ।
ମୁଁ ଆପଣଙ୍କର ପୀୟୁଷ, ଛୋଟିଆ କଳାକାରଟିଏ, ଆପଣଙ୍କ ଭଲ ପାଇବା ଆଶୀର୍ବାଦରେ ତିଆରି।
କ'ଣ କହିବେ, ଆଜି ଦୋକାନ ଓପନିଂ ହେଇଛି ମୋବାଇଲ ପାଇଁ?
ଦୋକାନ ଓପନିଂ ବିଷୟରେ କ'ଣ ଆଉ ଅଧିକା କହିବି? ଝୁଲା ଭାଇ ମୋ ବଡ଼ ଭାଇ, ଆମର ଘର ପାଖରେ ଭାଇଙ୍କ ଦୋକାନ ହେଲ୍ପଲାଇନ୍। ଆମର ତ ସବୁବେଳେ ସେଇଠି ବସା ଉଠା, ସେଇଠି ସବୁବେଳେ ଆମର ତ ସବୁ କାମ ସେଇଠି ହୁଏ। ଆଉ ଭାଇଙ୍କର ଏଇଟା ନୂଆ ଦୋକାନ ଆଜି କରିଛନ୍ତି ବେଣ୍ଟକାର ଛକରେ, ଆମର ନିୟୁ ହେଲ୍ପଲାଇନ୍, ସେଇଠିକି ଆସିଛି। ପରିବେଶ ତ ବହୁତ ଭଲ ଲାଗୁଛି। ଭଗବାନଙ୍କୁ ଡାକିବି ଯେମିତି ସେଠି ବି ଭଲରେ ଚାଲିଛି, ତାଠୁ ଭଲରେ ଏଠି ଚାଲିଛି।
ମୁଁ ରଜନୀକାନ୍ତ ସାହୁ, ନ୍ୟୁ ହେଲ୍ପଲାଇନ୍ର ପ୍ରୋପାଇଟର। ଆଉ ମୋର ନୂଆପଡ଼ାରେ ଗୋଟେ ଦୋକାନ ଥିଲା, ଯେଉଁଟାକି ବଡ଼ ଭାଇ ଆମର ଆରମ୍ଭ କରିଥିଲେ। ଆମେ ଦୋକାନ ପ୍ରାୟ 2003 ମସିହାରୁ ଆରମ୍ଭ କରୁଛୁ। 400 ଟଙ୍କାରେ ଯେଉଁଠିକି ଦୋକାନ ଆରମ୍ଭ ହେଇଥିଲା, ଯେଉଁଠିକି ଆମେ telephone bill, electric bill payment କରି ପଇସା ପାଉଥିଲୁ କଷ୍ଟମରଙ୍କ ଠାରୁ। ତାପରେ ଆସ୍ତେ ଆସ୍ତେ ରିଚାର୍ଜ କଲୁ, ରିଚାର୍ଜ ପରେ ମୋବାଇଲ ଆସିଲା, ମୋବାଇଲ ବି କଲୁ। ଏବେ 7-8 ବର୍ଷ ହେଲାଣି, ଯେହେତୁ ସ୍ମାର୍ଟଫୋନ୍ର ଦୁନିଆ ହେଲାଣି, ଆମେ ସ୍ମାର୍ଟଫୋନ୍ ବି ଇମ୍ପ୍ରୁଭ୍ କରିଛୁ। ଗୋଟେ ଦୋକାନ କରିଛି ନୂଆପଡ଼ାରେ, ଯେଉଁଟାକି 20 ବର୍ଷ ହେଲାଣି। ଏବେ ସେ ଦୋକାନ ଇମ୍ପ୍ରୁଭ୍ ହେଇଛି, କଷ୍ଟମର ମାନେ ମୋତେ ସାଥ ଦେଇଛନ୍ତି। ଯେହେତୁ ମୋର ବ୍ୟବହାର ଯାହା ଅଛି, ତା ସହିତ ମୋର ସାଙ୍ଗରେ ଯେତେକ ମୋର ପ୍ରମୋଟର ଭାଇମାନେ ଅଛନ୍ତି, ମୋ ସାନ ଭାଇମାନେ ଅଛନ୍ତି, ସବୁ କମ୍ପାନୀର ଚାକିରି କରୁଛନ୍ତି, ମୋ ପାଖରେ ବି କିଛି ଜଣ ଅଛନ୍ତି, ସେମାନଙ୍କର ବ୍ୟବହାର ବି ମୋରି ଭଳିଆ। ଆଉ ସମସ୍ତ କଷ୍ଟମରକୁ ସେ ବ୍ୟବହାର ଭଲ ଲାଗିଛି, ସେଥିପାଇଁ ସେମାନେ ଆମ ପାଖକୁ ଆସନ୍ତି। ଆଉ ଡିସକାଉଣ୍ଟ ସବୁ ଦୋକାନରେ ମିଳୁଛି, ଆମର ବି ମିଳେ, ଯାହା ନର୍ମାଲ ଡିସକାଉଣ୍ଟ। ଆଉ ସେ ଯେଉଁ ଗିଫ୍ଟ ଆମେ ସବୁ ଦିଆହେଉଛି, ନେକ୍ ବ୍ୟାଣ୍ଡ ହଉ, ଆମ ସବୁ ବହୁତ ଜିନିଷ ଗିଫ୍ଟ ଦିଆହେଉଛି, ଭୁବନ ହଉ, ୱାନ୍ ପ୍ଲସ୍ ହଉ, ସାମସଙ୍ଗ ହଉ। ଏ ଯେମିତି ଓପୋର ଗୋଟେ ଆସିଛି, ପାଣିରେ ପଶିଲେ କିଛି ହେବନି କି ତଳେ ପଡ଼ିଲେ ଭାଙ୍ଗିଲେ କିଛି ହେବନି। ଯେମିତି ସାମସଙ୍ଗର ଗୋଟେ ବଡ଼ ମଡ଼େଲ ଏବେ ଆସିଛି ଫୋଲ୍ଡ 6, ସେ ମଡ଼େଲ ବି ଆମ ପାଖରେ ଆଭେଲେବୁଲ୍। ଫାଇନାନ୍ସ କହିଲେ ଆମ ପାଖରେ HDFC, HDB, IDFC, Bajaj, ଏମିତି ସବୁ ଫାଇନାନ୍ସ ଅଛି। ଆଉ ସବୁଠୁ ଭଲ ଫାଇନାନ୍ସର ସୁବିଧା କ'ଣ ଅଛି, ଆପଣ ଅଲ୍ ଇଣ୍ଡିଆ ଯେଉଁଠିକାର ଡକୁମେଣ୍ଟସ୍ ବି ଆଣନ୍ତୁ, ଆମ ପାଖରେ ଫାଇନାନ୍ସ ହେଇପାରିବ।
କଟକରୁ ଦାମୋଦର ବେହୁରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।